ନମସ୍କାର ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ନା ମୁଁ ମନ୍ଦିର ବାହାରୁଛି ଠାକୁରଙ୍କୁ ରଥରେ ଦର୍ଶନ କରିବା ପାଇଁ, କାହିଁକିନା ଏତେ ଦିନ ହେଲାଣି ମୁଁ ଯାଇନି। ଆଉ ଆଜି ଏକାଦଶୀ ଯେହେତୁ, ମମିଙ୍କର ଏକାଦଶୀ, ତାଙ୍କେ ଉପାସ ରହୁଛନ୍ତି। ଆଉ ତାଙ୍କର ମୋର ମିଶିକି ଯିବା ପାଇଁ ବାହାରିଛୁ। ବେବି ବି ରେଡ଼ି ହେଇସାରିଲାଣି। ବେବି, ହାଇ କରିଦିଅ। ତାକୁ ବି, ସିଏ ବି ମୋ ସାଙ୍ଗରେ ଯିବ ବୋଲି ତାକୁ ଗାଧେଇକି ଫ୍ରେଶ୍ କରିସାରିଛି। ଆଉ ବର୍ତ୍ତମାନ ନା 9:30 ହେଇଛି। 9:30ରେ ମୁଁ ଆଜି ବ୍ଲଗ୍ଟି ଷ୍ଟାର୍ଟ କଲି। ଆଉ ଚାଲନ୍ତୁ ଠାକୁର ଦର୍ଶନ କରିବା। ଆପଣମାନଙ୍କୁ ବି ମୁଁ ଠାକୁରଙ୍କର ଦର୍ଶନ କରିବି। ଚାଲନ୍ତୁ। ଆଉ ଠାକୁରଙ୍କ ପାଇଁ ପ୍ରସାଦ ସବୁ ରେଡ଼ି ହେଇଯାଇଛି। ଖାଲି ଦୀପାଳି ଟିକେ କିଣିବୁ ଆଉ ବାହାରିବୁ।
ଆସନ୍ତୁ, କିନ୍ତୁ ଆପଣ ନୌକା ନଯିବା ଆଗରୁ ଆପଣଙ୍କର ପାଦ ଦେଇ ନୌକାରେ ବସାଇବେ। ଆସ ପ୍ରଭୁ, ପାଦ। ନୌକା ନେଇ ବସାଇବେ। ଆସ।
ଆମେ ନା ମନ୍ଦିରରୁ ପଳେଇ ଆସିଲୁ। ଆଉ ମମିଙ୍କ ପାଇଁ ଏବେ ପରଟା ତରକାରୀ କରିବୁ ଆଉ ଭାତ ଟିକେ କରିଦେବୁ ଆମମାନଙ୍କ ପାଇଁ। ବେଟା, ଇଲି ଇଲି, ଆମେ ମନ୍ଦିର ଯାଇଥିଲୁ। ଇଲି ଇଲି। ଏନା ଟ୍ୟୁସନ୍ ଯାଇଥିଲା, ସେଇଥିପାଇଁ ଯାଇପାରିଲାନି। ରାସ୍ତାରେ ଦେଖିଲା, କିନ୍ତୁ ଯିବିନି ବୋଲି କହିଲା, ଆସିଲା। ଅପେରା ଦେଖିଥାନ୍ତୁ। ନାଚ ଚାଲିଛି ଆଜି ଗାଁରେ ନା, ନାଟ ଚାଲିଛି। କାଲି ରାତିରେ ହେଇଥାନ୍ତା, କିନ୍ତୁ ରାତିରେ ହେଇଥିଲା କିଏ?
ହଁ, ଅଳ୍ପ ସମୟ।
ନା, ଅଳ୍ପ ସମୟ ହେଲା, ତାପରେ ବର୍ଷା ବେଶୀ ହେଇଯିବା ଯୋଗୁଁ ବନ୍ଦ ହେଇଯାଇଥିଲା। ଆଉ ଏବେ ଆରମ୍ଭ କରିଛନ୍ତି। ଏ ହେ, କ'ଣ ଖାଇଲୁ? ଏ ହେ, ଏ ଛି। ହାତ ଧୋ ତାର। ନାଇଁ, ସିଆଡ଼େ ହାତ ଦେଇଦେ, ହାତ ଦେଇଦେ, ହାତ ଦେଇଦେ। ସେ ବେକାର ମାଳିଆ ପିଲାଟା, କୋଉଟା ହେଲେ ଏଥର ହଟୁଛି ଆଉ ସେଇଟା ନଦେଲେ କାନ୍ଦୁଛି। ଏଇଟା ନ ହେବା ଜିନିଷଟା ହେଇଥିଲେ ହେଲେ ତାକୁ ଆବଶ୍ୟକ। ଭଲେଇ ଦେଇଦେ, ଭଲେଇ ଦେଇଦେ। ରିଷି, କ'ଣ କରୁଛୁ? ଟିଫିନ୍ ଖାଇଲୁ ରେ? ଟିଫିନ୍ ଖାଇଲୁ? ଖାଇଲୁ? ଦୁଷ୍ଟଟା।
ମାମା, ଦେଖ କେନ୍।
ଚାଲନ୍ତୁ, ଏବେ ରୋଷେଇ ବାସରେ ବ୍ୟସ୍ତ ରହିବା। ଲାଇଟ୍ କି ଲାଇଟ୍ ଏଇଟା?
ସାଇକେଲ।
Cycle light.
ଚିବୁଇଲୁ କଣ ମତେ?
ବସ ବସ, ଚଲ ଚଲ, ଚଲେଇବନି। ହଁ, ମମି ଅଟା ଦଳିବାରେ ବ୍ୟସ୍ତ ଅଛନ୍ତି। ଅଟା ଦଳୁଛନ୍ତି, ବେବି ସାଙ୍ଗରେ ଖେଳୁଛନ୍ତି। କ'ଣ ହେଲା, କ'ଣ ହେଲା, କ'ଣ ହେଲା?
ମା, ଇଏ କରୁଛ? କ'ଣ କରୁଛ? ଓ, ପଟା ବରା ନାଇଁ କି? ଗୁଆ ଘିଅ ବାସ୍ନା ହଉଛି। ଗୁଆ ଘିଅ ପକଉଛ ନା କ'ଣ?
ପଡ଼ିଗଲା ଦେଖୁନୁ, ତ ଏଇଟା ନେଇଦେଲି ଯେ।
ହଉ ହଉ, କର। ମାମା, ତମେ କ'ଣ କରୁଛ? କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ମମିଙ୍କର ପରଟା ଖିଆ ଚାଲିଲା ଏବେ। ସନ୍ତୁଳା ପରଟା ଭଲ ଲାଗୁଛି। ସନ୍ତୁଳା ଟେଷ୍ଟ ଅଛି ନା? ଖିଆପିଆ ସବୁ ସରିଗଲା। ତାପରେ ପିଲା ନାନକକ ଡାଇ କରିଦେଲା। ଆଉ ଆଜିର ବ୍ଲଗ୍ଟି ମୁଁ ଆଜି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.